ବାଜି ଉଠେ ସାଇକଲ ରିଙ୍ଗ ବେଲ୍, ଚିଠି ନିଅ ଚିଠି। ଦରିଆ ସେପାରିରୁ ଆସିଛି ପତ୍ର, ମୋ ପ୍ରିୟତମାର ପତ୍ର। ଲେଖିଛି, ଭାରି ମନେ ପଡ଼ୁଛି ତମ କଥା, କଥା ଦେଇଥିଲ ଆସିବ, ହେଲେ କେବେ? ଆଉ ଚିଠିଟି ପଢ଼ି ଆଖିରେ ଆସିଗଲା ଲୁହ। ଭାବିଲି ଉତ୍ତର ଦେବି ନା ଭେଟି ଆସିବି। ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। କାଳ ବିଳମ୍ବ ନ କରି ଲେଖିଲି ପତ୍ର, ପ୍ରିୟତମା ମୋର, ମୁଁ ଆସିବି ସଅଳ। ମନ ଊଣା କରନି କି ଅଧମକୁ ଭୁଲିଯିବନି। ଏବେ ଏସବୁ ପାଲଟିଯିବ ଇତିହାସ। ନା ସେଇ ହଳଦିଆ ନୀଳ କାଗଜ ଦେଖିବାକୁ ମିଳିବ, ନା ହେବ ଭାବ ଦିଆନିଆ। ଖରା, ବର୍ଷା, ଶୀତ, କାକର, ଖରାବେଳ ହେଉ କି ଅପରାହ୍ନ, ପ୍ରେମର ସନ୍ତକ ହେଉ ବା ଭାବନାର ସେଇ ଲହରୀ, ବିଦାୟ ନେଇଛି ନାଲି ଚିଠି ବାକ୍ସ। ପଞ୍ଜୀକୃତ ପୋଷ୍ଟାଲ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଇଣ୍ଡିଆ ପୋଷ୍ଟ। ବର୍ଷକ 12 ମାସ କାନ୍ଥରେ ଟଙ୍ଗା ହୋଇଥାଏ ଟିଣରେ ତିଆରି ନାଲି ବାକ୍ସ। ପୋଷ୍ଟ ଅଫିସର କାନ୍ଥ ହେଉ ବା କିମ୍ବା ଛକରେ ଥିବା ବିଦ୍ୟୁତ ଖୁଣ୍ଟ, ସବୁଠି ଝୁଲୁଥାଏ। କଲେଜ ହେଉ କି କୋର୍ଟ ହାଉସ୍, ହସ୍ପିଟାଲ ହେଉ କି ହଷ୍ଟେଲ, ମୁଁ ସବୁଠି ଝୁଲୁଥାଏ। ଖବରର ଅପେକ୍ଷାରେ ଥାଏ। କେହି ଆସି ଚୁପ୍ କରି ନିଜର ବାର୍ତ୍ତା ଭର୍ତ୍ତି ଚିଠି ମୋ ମୁହଁ ଦେଇ ପେଟରେ ପକାଇ ଦିଅନ୍ତି। ଅନେକ ଲୋକଙ୍କ ଭବିଷ୍ୟତ ପୋଷ୍ଟ ଅଫିସରୁ ଲମ୍ବିଥାଏ। ଚାକିରି ଖୋଜୁଥିବା ଲୋକକୁ ମିଳେ ତାର ନିଯୁକ୍ତି ପତ୍ର। କଲେଜ ସୂଚନା କାର୍ଡ଼ ବି ପୋଷ୍ଟ ଅଫିସ ମାଧ୍ୟମରେ ଆସେ। ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ପୋଷ୍ଟ ଅଫିସ ମାଧ୍ୟମରେ ଆସେ। ସେହି ଲେଟର ବକ୍ସରୁ ମିଳେ କେତେ କ'ଣ। କିଏ ପଠାଏ ପ୍ରେମପତ୍ର ତ ଆଉ କିଏ ହାତ କାଟି ରକ୍ତରେ ଲେଖେ ମନର ଗଭୀର ଅନାବନା। ସୁଦୂର ରହୁଥିବା ସ୍ତ୍ରୀ ସ୍ୱାମୀକୁ ଲେଖେ ଚିଠି। ଏମିତିକି ପୁଅ ବାପାଙ୍କୁ ବି ଲେଖେ ମନର କଥା। ବେଳେବେଳେ ଲେଟର ବକ୍ସଟିରେ ଲାଗିଯାଏ ଧୂଳି, ତଥାପି ଚିଠି ପଠାଇଥିବା ବ୍ୟକ୍ତିଙ୍କ କଥାକୁ ସୁରକ୍ଷିତ ରଖେ, କେବେ ହେଲେ ଅବହେଳା କରେ ନାହିଁ। ପୋଷ୍ଟମ୍ୟାନ୍ ପହଞ୍ଚିବାରେ ବିଳମ୍ବ ହେଲେ ବି ହଜାଇ ଦିଏନି ନିଜର ମାନବିକତା। ନିଜ ଭିତରେ ଗୂଢ଼ ରହସ୍ୟ ଚାପି ରଖିବା ଭଳି ବାକ୍ସଟି ସବୁ ସାଇତି ରଖେ। ଲୋକଙ୍କ ସ୍ନେହ, ପ୍ରେମ, ଭାବନା ଓ ଅସୁବିଧାକୁ ସୁରକ୍ଷିତ ଭାବେ ସଂରକ୍ଷଣ କରେ। ଲେଟର ବକ୍ସ ପାଲଟିଯାଏ ଲୋକଙ୍କ ସୁଖ ଦୁଃଖର ସାଥୀ, ବିଚ୍ଛେଦ ଓ ଯନ୍ତ୍ରଣାର ନୀରବ ସାକ୍ଷୀ ହୋଇଯାଏ। ସମୟ ସହ ବଦଳିଛି ଜୀବନଶୈଳୀ, ତାଳ ଦେଇ ଚାଲୁଛନ୍ତି ଲୋକେ। ଆଜିର ବାର୍ତ୍ତାବହକ ଓ ହ୍ୱାଟ୍ସଆପ୍ ଦୁନିଆରେ ଚିଠି ବାକ୍ସଟି ତାର ଜୀବନ ହରାଉଛି। 1 ସେପ୍ଟେମ୍ବରରୁ ପୋଷ୍ଟମ୍ୟାନଙ୍କ ଡାକ ଆଉ ଶୁଣାଯିବ ନାହିଁ। ଏବଂ ଯେତେବେଳେ ଆମେ ନିଜକୁ ପଚାରୁ କାହିଁକି, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ଓ ଆମର ଆଧୁନିକ ଜୀବନଶୈଳୀ ଏଥିପାଇଁ ଦାୟୀ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।